ମୋ ଜୀବନର ଶେଷ ଘଣ୍ଟି ଆଉ 4ଟା ଦିନ ପରେ ବାଜି ଉଠିବ। ତାପରେ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି କୋଉ ଗୋଟେ ଅଫୁରନ୍ତ ଆୟୁଷକୁ। ସେଠି କେହି ନଥିବେ, ବାପା, ବୋଉ, ମୋ ଭାଇ କେହି ନଥିବେ। ହେ ଭଗବାନ, କାହିଁକି ମତେ ଏକା କରିଦେଲ? କଣ କର, କଣ କର ତମେ ଭଗବାନ? କି ଦୋଷ କରିଥିଲି ଭଗବାନ ମତେ? କି ଦୋଷ କରିଥିଲି? କାହିଁକି ମତେ ଏକା କରିଦେଲେ?
ଅର୍ଜୁନ, ଜୀବନ ଶେଷ ପାହାଚ ଠିଆ ହେଇ ଆଖି ଲୁହ କରି ତମ ଆଦର୍ଶ ତ୍ୟାଗ କରୁଛନ୍ତି ମାନେ କଳପ ଲଗାଇବ। ଜୀବନ ଶେଷରେ ହସି ହସି ମର। ଆଉ ଦୁନିଆ ଦେଖାଇ ଦିଅ, ଏଇ ବୀର କଷଣୀ ଭାରତ ମାଟିରେ ଏବେ ବି ଯୀଶୁ, ଗାନ୍ଧୀ, ଗୋପବନ୍ଧୁଙ୍କ ଜନ୍ମ ହୋଇ ଚାଲିଛି। ଆଉ ବୁଝାଇ ଦିଅ, ସବୁ ସୁଖ ସବୁ ଆନନ୍ଦ ଭୋଗ ନଥାଏ। ଥାଏ ତ୍ୟାଗରେ, ଆଉ ତ୍ୟାଗରେ, ଆଉ ସେ ତ୍ୟାଗରେ ତମେ ହସି ହସି କରିବାକୁ ଚେଷ୍ଟା କର।
ନାଇଁ ବାବୁ।
ହଁ ଅର୍ଜୁନ।
ନାଇଁ।
ହଁ ଅର୍ଜୁନ, ତମେ ଦେଖିବ, ତମେ ମରି ମଧ୍ୟ ଅମର ହେଇପାରିବ ଆଉ ଏ ସମାଜ ବୁଝିବ, ତମ ଆଦର୍ଶରେ ଅନୁପ୍ରାଣିତ ହେବ।
ନାଇଁ ବାବୁ, ମୁଁ ମରିବା ପାଇଁ କାନ୍ଦୁନି ବାବୁ, କାନ୍ଦୁଛି କେବଳ ସେଇ ବୁଢା ବାପାଙ୍କଟା ପାଇଁ। କଣ ହବ ତାଙ୍କ ଅବସ୍ଥା?
ଅର୍ଜୁନ, ତମ ବାପା ଭଳି ବାପା ଏ ଦୁନିଆରେ ଅଛନ୍ତି?
ବାବୁ।
ହୁଏତ ତମ ବାପା ମରିଲେ ହୁଏତ ମୁଁ ଜାଣିପାରିନଥାନ୍ତି।
କଣ କହିଲେ ବାବୁ? କଣ କହିଲେ? ଆପଣ ଆମ ଗାଁକୁ ଯାଇଥିଲେ? ମୋ ବାପାଙ୍କୁ ଦେଖିଲେ? ବାବୁ, ଆପଣ ମୋ ବାପାଙ୍କୁ ଦେଖିଛନ୍ତି? ସେ କେମିତି ଅଛନ୍ତି ବାବୁ? ବାବୁ, ମୋ ବାପା କେମିତି ଅଛନ୍ତି? ମୋ କଥା ପଚାରୁଥିଲେ ନା ବାପା? ମୋ କଥା ପଚାରୁଥିଲେ ନା? ଆଉ ଆପଣ ମୋ ମଲା ଖବରଟା ସେମାନଙ୍କୁ କହିଦେଲେ?
ନାଇଁ ଅର୍ଜୁନ, ମତେ କ୍ଷମା କର ଅର୍ଜୁନ।
ବାବୁ।
ତମ ମଲା ଖବର ଆମେ ସେମାନଙ୍କୁ ଜଣେଇ ପାରିଲିନି।
କିନ୍ତୁ କାହିଁକି ବାବୁ, କଣ ପାଇଁ ଶୁଣି ପାରିଲେନି?
କାହିଁକି ନା ତମ ଫାଶୀ କଥା ଶୁଣିଲେ ଗୋଟେ ମୁହୂର୍ତ୍ତକୁ ବଞ୍ଚେଇ ରଖିବା ମୋତେ କଷ୍ଟ ହେଇପଡ଼ିଥାନ୍ତା। ଯେତେ ଚେଷ୍ଟା କଲେ ବି ତମକୁ ବଞ୍ଚେଇ ପାରିଲିନି। ହେଲେ କୋଉ ଅଧିକାରରେ ଗୋଟେ ସନ୍ତାନ ଗଛ ବାପାକୁ ମାରିଥାନ୍ତି? ଆଉ ତ ବାପାଙ୍କ କଥା ଶୁଣି ମୋର ମନେ ହେଲା, ତାଙ୍କ ନିକଟରେ ମୁଁ ମୁଣ୍ଡ ନତମସ୍ତକ ହେଲି, ପ୍ରଣାମ କରିବାକୁ।
କଣ କହିଲେ ବାବୁ? କଣ କହିଲେ ବାବୁ? ଆପଣ ମୋ ବାପାଙ୍କ ପାଦ ଛୁଇଁଛନ୍ତି?
ମୋ ବିବେକ ମତେ ବାଧ୍ୟ କଲା ପ୍ରଣାମ କରିବାକୁ।
ଏଇ ହାତରେ ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ବାବୁ? ଏଇ ହାତରେ ମୋ ବାପାଙ୍କ ପାଦ ଧୋଇ ଲାଗୁଛି।
ଅର୍ଜୁନ।
ବାବୁ, କି ମୋ ବାପାଙ୍କ ପାଦ ଧୋଇ କେବେ ମୋ ମୁଣ୍ଡରେ ଲାଗିବନି ବାବୁ। ଆପଣଙ୍କ ହାତରେ ଯୋଉ ପାଦ ଧୋଇ ଲାଗିଛି, ଇଏ ହଉଛି ମୋ ପାଇଁ ମହାପ୍ରସାଦ ଠାରୁ ବି ଅଧିକ ବାବୁ। ମହାପ୍ରସାଦ, ହଁ ବାବୁ, ମହାପ୍ରସାଦ। ହଁ ବାବୁ, ମୁଁ ଆଜି ପାଗଳ ହେଇଯାଇଛି ବାବୁ, ପାଗଳ ହେଇଯାଇଛି। ବାପାଙ୍କୁ ଭଲ ପାଇବାଟା ଆଜି ମୋତେ ପାଗଳ କରିଦେଇଛି।
ଅର୍ଜୁନ, ତମ ଗାଁ ସେ ଶାନ୍ତ ସରଳ ମନୋରମ ପରିବେଶ ମୋ ହୃଦୟକୁ ଆନ୍ଦୋଳିତ କରିଥିଲା। ମୋର ମନେ ହେଉଥିଲା ତମ ସେ ଗାଁର ପରିବେଶ ମତେ ଯେମିତି ମୋ ଜନ୍ମଭୂମି।
କଣ କହିଲେ ବାବୁ? ଆପଣ ଆମ ଜନ୍ମଭୂମି ଯାଇଥିଲେ?
ହଁ ଅଜୁ।
ମୋ ଜନ୍ମଭୂମି ଭୁଲି ଯାଇଥିଲେ?
ଅଜୁ।
ବାବୁ, ଏଇ ପାଦରେ ମୋ ଜନ୍ମଭୂମିର ଧୂଳି ଲାଗିଛି ବାବୁ।
ହଁ ଅଜୁ।
ଏଇ ପାଦରେ ମୋ ଜନ୍ମଭୂମିର ଧୂଳି ଲାଗିଛି। ଆଉ ଜୀବନରେ କେବେ ମୋ ଜନ୍ମଭୂମିକୁ ମୁଁ ଦେଖିପାରିବି କି ଜନ୍ମଭୂମିର ଚାଲିବାର ସୌଭାଗ୍ୟ ମିଳିବନି ବାବୁ।
ଅଜୁ।
ଆପଣଙ୍କ ପାଦରେ ଲାଗିଥିବା ଧୂଳି ହଉଛି ମୋ ପାଇଁ ନିର୍ମାଲ୍ୟ ଠାରୁ ବି ବେଶୀ ବାବୁ।
ଅଜୁ। ଧୈର୍ଯ୍ୟ ଧର ଅଜୁ, ଧୈର୍ଯ୍ୟ ଧର।
ବାବୁ, ଗୋଟେ କଥା କହିବି, ରଖିବେ ବାବୁ?
କଣ କହୁଛୁ କୁହ ଅଜୁ, କୁହ।
ବାବୁ, ଗାଁକୁ ଯାଇ ଥରେ ମୋ ବାପା ମାକୁ ଟିକେ ଦେଖି ଦେଇକି ଆସିବା ପାଇଁ ଭାରି ଇଚ୍ଛା ହଉଛି ବାବୁ। ସେମାନଙ୍କୁ ଦେଖିବା ପାଇଁ ମନଟା ପୁରା ପୁରାପୁରି ବ୍ୟାକୁଳ ହେଲାନି ବାବୁ। ମରିବା ପୂର୍ବରୁ ଥରେ ସେମାନଙ୍କୁ ଦେଖିଦେଲେ ନା ବାବୁ, ସେ ପୁରାରେ ମୋ ଆତ୍ମା ଶାନ୍ତି ପାଆନ୍ତା ବାବୁ।
ଠିକ ଅଛି ଅଜୁ, ଆଜି ମୁଁ କୋର୍ଟରୁ ପରମିଶନ ନେଇକି ଆସିବି। ହେଲେ ତମ ଗୋଟେ କଥା ମନେ ରଖିବାକୁ ପଡ଼ିବ। ଯେମିତି ତମେ ମୋ ଫ୍ୟାକ୍ଟ୍ରିରେ ଚାକିରି କରିଛ ଆଉ ମୁଁ ତମ ଫ୍ୟାକ୍ଟ୍ରିର ଓନର।
ମାନେ ଆପଣ କଣ କହୁଛନ୍ତି ବାବୁ?
ହଁ ଅଜୁ, କଥା ବୁଝିବାକୁ ଯାଇ ମୁଁ ତମ ବାପା ମିଛ କଥା କହିସାରିଛି।
ମିଛ କଥା? କି ମିଛ କଥା? କି ମିଛ କଥା ଆପଣ ବାପାଙ୍କୁ କହିଛନ୍ତି ବାବୁ?
ହଁ ଅଜୁ, ତମ ବାପା ଜାଣିଛନ୍ତି ତମେ କଲକାତା ମୋ ଫ୍ୟାକ୍ଟ୍ରିରେ ଚାକିରି କରିଛ। ଆଉ ସେ ମିଛ କଥାକୁ ବିଶ୍ୱାସକୁ ନେଇ ଆଉ କେତେ ଦିନ ପାଇଁ ତମ ବାପାକୁ ବଞ୍ଚିବାକୁ ପଡ଼ିବ।
ଠିକ ଅଛି ବାବୁ, ଠିକ ଅଛି ବାବୁ। ଜୀବନର ଶେଷ ମୁହୂର୍ତ୍ତରେ ମୋର ଆଉ କିଛି କଥା ରଖିବେ ବାବୁ?
ଏମିତି କହି କଥା ଛୋଟ କରିଦେଲେ ଅଜୁ। କଣ ତମେ କହିବାକୁ ଚାହୁଁଛ କୁହ।
ବାବୁ, ଗାଁରୁ ଆସିଲା ବେଳେ ମୋ ବୋଉକୁ ମୁଁ କଥା ଦେଇ ଆସିଥିଲି ବାବୁ, ମାସକୁ ମାସ ତା ପାଖକୁ ଟଙ୍କା ପଠେଇବି ବୋଲି। ସେଇଥିପାଇଁ ଆପଣ ମତେ କିଛି ଟଙ୍କା ଦେଇପାରିବେ ବାବୁ? ଜୀବନରେ ତ ଆପଣଙ୍କ ଟଙ୍କା ମୁଁ ସୁଝି ପାରିବିନି ବାବୁ। ଆପଣଙ୍କ ପାଖରେ ଭିକ
ଅଜୁ, ସେମିତି କହିଲେ ଛୋଟ କରିଦେଲେ ଅଜୁ। ମୁଁ ତମକୁ ଦେବି, ଯେତେ ଟଙ୍କା ଦରକାର ମୁଁ ଦେବି। ମୁଁ ନିଶ୍ଚୟ ଦେବି ଅଜୁ, ନିଶ୍ଚୟ ଦେବି।
ବାବୁ,